ଗାଁରେ ଚାଲିଥିଲା ସାପ୍ତାହିକ ବଜାର। ହଠାତ୍ ଏକ ଗଛ ଉପରୁ ମାଡ଼ି ଆସିଲେ ଶହ ଶହ ମହୁମାଛି। ଗୋଡେଇ ଗୋଡେଇ ଲୋକଙ୍କୁ ମାରିଲେ। ଲୋକେ ଭୟଭୀତ ହୋଇ ଯିଏ ଯେଉଁଆଡେ ପାଇଲେ ଧାଇଁବାରେ ଲାଗିଲେ। ତେବେ ଜଣେ ବୃଦ୍ଧା ଓ ଗାଁର ଆଉ ଜଣେ ବ୍ୟକ୍ତି ଧାଇଁ ନ ପାରି ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କୁ ଘେରିଯାଇ କାମୁଡ଼ିଥିଲେ ମହୁମାଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କୀ ଗ୍ରାମରେ। ସୂଚନା ଅନୁସାରେ ଆଜି ସାପ୍ତାହିକ ବଜାର ବସିଥିଲା ବଡ଼ବାଙ୍କୀ ଗାଁରେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଗାଁ ଆଖପାଖ ଅଞ୍ଚଳର ଲୋକେ ଆସି ବଜାରରେ କିଣାବିକା କରୁଥିଲେ। ତେବେ ହଠାତ୍ ଶହ ଶହ ମହୁମାଛି ଆସି ବଜାରରେ ଥିବା ଦୋକାନୀ ଓ ଲୋକଙ୍କୁ ଆକ୍ରମଣ କରିଥିଲେ। ବଜାର ଛାଡ଼ି ଯିଏ ଯେଉଁଆଡ଼େ ପାରିଲେ ସେଇଆଡ଼େ ଧାଇଁଲେ। ବଜାର ଭିତରୁ ଜଣେ ବୃଦ୍ଧା ଆଉ ଜଣେ ବ୍ୟକ୍ତି ଯାଇପାରିନଥିଲେ। ଫଳରେ ତାଙ୍କ ଦେହ ମୁଣ୍ଡକୁ ପ୍ରବଳ ଆକ୍ରମଣ କରିଥିଲେ ମହୁମାଛି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ କଣ୍ଟାବାଞ୍ଛି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କ'ଣ ପାଇଁ ଓ କାହିଁକି ଏଭଳି ସମସ୍ତଙ୍କୁ ମହୁମାଛି ଆକ୍ରମଣ କଲା ତାହା ଜଣାପଡ଼ିନାହିଁ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, NNS Odia.